ତ ବୋଉ ପଳେଇଲା ଅଟୋରେ, ତମ ଶାଶୁ ମା ପଳେଇଲେ ଅଟୋରେ। ବୋଉ, ଏ ବୋଉ, ଦେଖ ଲୋ, ଦେଖେ, ତୁ ନାହୁଁ, ତୋ ବୋଉ ମତେ କେମିତି କାମରେ ଲଗେଇ ଦେଇଛି ଦେଖେ, ଚକୁଳି କରିବା ପାଇଁ ପଡୁଛି।
ହଁ ବା, ନିଜେ ତ ନେଇକି କରିବ ବୋଲି ମୋଠୁ ଛଡେଇକି ନେଲ।
ସମସ୍ତଙ୍କୁ ମୋର ଦିଲସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଓଡ଼ିଶାରେ ଏଇଟା ପ୍ରଥମ ବ୍ଲଗ, ମାନେ ଲାଭାସାରୁ ଆସିଲା ପରେ ଏଇଟା ମୋର ଓଡ଼ିଶାରେ ପ୍ରଥମ ବ୍ଲଗ। ପ୍ରଥମ ବ୍ଲଗଟା କୋଉଠୁ ଆରମ୍ଭ ହେଉଛି ନା, ଆଜି ମାର୍କେଟ ଯିବାର ଅଛି, ଗୁନିକି ଆଉ ବୋଉକୁ ନେଇକି ଯିବାକୁ। ଆରମ୍ଭରୁ ମୋ ଗୁନି କେତେ ପୁକୁଳି ପୁକୁଳି ହେଇ ଗପୁଛି ଭିଡ଼ିଓ ଆରମ୍ଭରୁ। ଆରେ ଯୋଉ ବର୍ଷା ଦିନ ନା, ଥଣ୍ଡାରୁ ସେ ସବୁ ପଳେଇ ଆସୁଛନ୍ତି ଜନ୍ଦା ଫନ୍ଦା ସବୁ। ଆଉ ଏପଟେ ଆମର ବଡ଼ ମା ପାଖରେ ବସିଛି କିଏ ନା ପାଗୁଳୁ। ପାଗୁଳୁ, ପାଗୁଳୁ ଏଇଠି ବଇଛି। ନାଣ୍ଡୁଲୁ ଦେଖ, ନାଣ୍ଡୁଲୁକୁ ଦେଖ। ନାଣ୍ଡୁ, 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 ମୁହଁ କ'ଣ ଏମିତି ହେଇଯାଇଛି? ହଁ, ତା ମାରନା, ତା ଓଠରେ ଯୋଉ ଦାନ୍ତ ବାଜିକି ଖଣ୍ଡିଆ ହେଇଯାଇଛି।
ଦାନ୍ତ ବାଜି।
ଦାନ୍ତ ବାଜିକି ଖଣ୍ଡିଆ ହେଇଯାଇଛି। ଏ ଦେଖେ ଦେଖେ, ଏ ମାରି, ଏ ଛି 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 ଛି, କି ଦାନ୍ତ ତୁମର!
ଟିକେ ଦେଖା।
ଏ ଥାଉ, ତାର ପଡୁଛି, ତାର ପଡୁଛି, ତାର ପଡୁଛି। ତା ବୋଉ ସେପଟେ ବାହାରିଲାଣି। ବୋଉ, ଯିବା? ଆଁ, ଚାଲ। ତ ବୋଉ ବି ସେପଟେ ବାହାରିଲାଣି, ଚାଲ ଯିବା। ମତେ ପ୍ରବଳ ଜୋର ଥଣ୍ଡା, ମୁଁ କଥା କହିପାରୁନି। ନାକରୁ ଖାଲି ଗଙ୍ଗା, ଯମୁନା, ସରସ୍ୱତୀ, ବୈତରଣୀ, ଯାହା କିଛି ଆପଣ ଯାହା ଭାବୁଥିବେ ସବୁ ହିଁ ବହୁଛି। କ'ଣ କହିଲା? ବା ଯିବୁ କିରେ? ଆସିବୁ? ଆଁ ବା, ହଉ ଆ।
ମା, ତା ଓଠ କେତେଟା ଖଣ୍ଡିଆ ବଡ଼ ଦେଖ।
ଓହୋ, 18। ଓହୋ, ତ ପୁଅ ସାଇଜ ଆମର 18, ଗଞ୍ଜି ସାଇଜ। ଯିବ? ମାଛ ପଡ଼ିଲା କିରେ? ହଉ ହଉ। ମାଛ ଆମ ଗାଁରେ ଗାଁ ପିଲା ମାଛ ଧରିବାକୁ ଯାଇଥିଲେ। ତମେ ରହିଲ ଆଜ୍ଞା, ମୁଁ ତମର ଆଜି ଗୋଟେ ଭିଡ଼ିଓ କରୁଛି। ତମେ ମୋର ସେଠି ସେପଟେ ଲଗେଇବ ନା ନାହିଁ କହିଲ? ମୁଁ ମୋର ୟୁଟ୍ୟୁବରେ ବହୁତ ପ୍ରୋବ୍ଲେମ୍ ହେଉଛି। ଲଗେଇବ ନା ଲଗେଇବନି କହିଲ? ବଡ଼ ନନା ଜି କୁଆଡ଼େ କାମ କୋଉଠି ଚାଲିଥିଲା? ହଁ, ଯା, ଯାଉନୁ। କହୁଛୁ କ'ଣ ତୁ? ହଁ, ତୋର କିଣା ହବ ପା। ମୁଁ ତତେ ନେଇକି ଯାଇଛି, ତୋର କିଣା ହବ ବୋଲି। ନନା ଟିକେ ଦେଖା ହେଇସାରୁ, ତୋର କିଣା ହବ। ତ ବାବୁନ ମୋ ଭଣଜାରେ ଏବେ ଦେଖାଯାଉଛି। ତାପରେ ଆମେ ବର୍ତ୍ତମାନ କୋଉଥିଲୁ ନା ସଙ୍ଗୀତା ଡ୍ରେସେସରେ। କ'ଣ ସେଲ୍ ଲାଗିଛି ଭାଇ? କେତେ ଦିନ ପର୍ଯ୍ୟନ୍ତ ସେଲ୍ ଅଛି କି? 16 ତାରିଖ ପର୍ଯ୍ୟନ୍ତ। ଆଜି ଗୋଟେ କଲ୍ ଆସିଥିଲା ମୋତେ, ଆଉ 16 ତାରିଖ ପର୍ଯ୍ୟନ୍ତ ସଙ୍ଗୀତା ଡ୍ରେସେସରେ ସେଲ୍ ଲାଗିଛି। ମୁଁ ଅଛି କେଉଁଠି ନା ଲେଡ଼ିଜ୍ ସେକ୍ସନ୍ ଆଉ କିଡ଼୍ ସେକ୍ସନ୍ରେ, ସେପଟେ ଜେଣ୍ଟସ୍ ସେକ୍ସନ୍। କେଉଁଟା? ହଁ, ଏଇଟା ଭଲ ଲାଗୁଛି। ଏ କଲର୍ଟା ବି ଭଲ ଲାଗୁଛି। ନାଇଁ, କପଡ଼ାଟା ବି ଭଲ ଲାଗୁଛି।
ଆଉ ଗୋଟା ଦେଖୁନ, ସେ ଆଉ ଗୋଟା କଲର।
ଭାଇ ଆମ ସବସ୍କ୍ରାଇବର। ଭଲ ଅଛ ଭାଇ? ଭିଡ଼ିଓ ସବୁ ଭିଡ଼ିଓ ଦେଖ ନା? ଏଇ ସଙ୍ଗୀତାରେ ଅଛନ୍ତି। ହଁ। ତ ଆମର ଗୁନିର ଏବେ ପ୍ଲାଜୋ ଦେଖା ହବ। ତୁ ସିଲେକ୍ସନ କର, ତୁ ସିଲେକ୍ସନ କରିବୁ। ମୁହଁ ଜମା ଏମିତି ଫୁଲାନି, ତୁ ସିଲେକ୍ସନ କରିବୁ। ଫଟୋ।
ସବୁ ତ ରାତି ପାଇଲେ ଦେଖୁଛି ଭିଡ଼ିଓ।
ହଁ, thank you. ଆରେ ଏମିତିଆ ତ ଘରେ ଗୋଟେ ଥିଲା, ପୁଣି ଗୋଟେ କ'ଣ ଏମିତି ଗୋଟେ ଧରିକି ଏମିତି ଏମିତି କଲୁଣୁ। ଏବେ ହସ ଆସିଲା ମୁହଁରେ ନା? ଏବେ ମୁହଁରେ ହସ ଆସିଲା। ଆଉ ଫାଇନାଲି ଆମର ଏତିକି। ଭାଇ ତଳକୁ ନେଇକି ଯାଉଛନ୍ତି, ବିଲିଂ ହବ। ଚାଲ, ପଇସା ଯିବ ଏବେ, ପଇସା। ପଇସା ଏବେ ଯିବ। ହଁ, କ'ଣ ହେଲା?
ଆମେ ବା ପାଉଁଜି ମାଣି ଚେନ୍ କିନେ ମୋର।
ହଉ, ଆସେ ଗପିଲା। ଚାଲ, ଆଉ କ'ଣ ନେଇଥାନ୍ତୁ କି? ହଉ, ଆସେ।
ପାଉଁଜି ମାଣି ଚେନ୍ କିଣିବାନି।
କାମ କର ଗୁନୁ, ହେଇ ତୁ ଏଠି ଦିଦି ମାନଙ୍କ ପାଖରେ ରହିଯା, ଏଠି ରହିଯା, ଏଠି ବସେଇ ଦେବେ କ୍ୟାସ୍ ପାଖରେ, ହେଲା? ହଁ, ସେତିକି।
ଆମେ ପଇସା ଦେଇଥିବା, ଯିବା ନେଇକି ଯିବା, ହେଲା।
ତୁ ରହିଯା, ଦିଦିଙ୍କ ପାଖରେ ରହିଯା। ତ ଫାଇନାଲି ଏତିକି ଜିନିଷ ଗଲା।
ଚୁଡ଼ି ଆଉ କଣ କିଣା ହବ?
ଚୁଡ଼ି ମାରିକେ ପାଉଁଜି।
ଆହୁରି ଜିନିଷ ଅଛି ତ। ଆମର ସେପଟେ ବିଲ୍ ହେଉଛି। ଏଇଟା କ'ଣ କିରେ? ଯିବା। Thank you. ଚଲ। ତ ଗୁନି ମାମା ମୋର ସଙ୍ଗୀତାରୁ ବାହାରିଲା, ଏଠି ବସିଲା। ଗୁନୁ, ଏଠି କ'ଣ କିଣା ଚାଲିଛି? ତାର କିଣା ଚାଲିଛି। ମା ଝିଅ ସେପଟେ କିଣାକିଣି କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ବ୍ୟୁଟିଫୁଲ୍ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆମ ସାଲେପୁର ମାର୍କେଟ, ଦିନ 12ଟାର ଦୃଶ୍ୟ। ଖରା ନାହିଁ, ବର୍ଷା ଟିକେ ଟିକେ ଆସୁଛି। ଫାଙ୍କା ଅଛି ଆଜି ପୁରା ସାଲେପୁର ମାର୍କେଟ ଫାଙ୍କା ଅଛି। ଏଇଟା ହେଉଛି କୁଆଁପାଳ ଲାଇନ୍ ରାସ୍ତା, ସିଧା ଗଲେ କୁଆଁପାଳ। ଆଜି ପୁରା ଫାଙ୍କା ଅଛି ମାର୍କେଟଟା ପୁରା। ତ ମୁଁ ଥିଲି କେଉଁଠି ନା ସଙ୍ଗୀତା ଡ୍ରେସେସ୍ରେ। ଏବେ ଗୁନି ହେଇକି ଆମେ ଏଇଠି ଅଛୁ। ମାର୍କେଟ ବୁଲାବୁଲି ସାରିଲା ପରେ ଆସି ଆମର ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ଆମର କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭାତ, ଇଏ ହେଉଛି କୋଳଥ ଡାଲି। ଏପଟେ ବାପା ତାଙ୍କର ଗୋଟେ ପାଗ କରିଦେଇଥିଲେ। ବାପା ଆକ୍ଚୁଆଲି ଏଇ ଥାଳିରେ ଖାଉଥିଲେ, ତାପରେ ମୁଁ ଏଇ ଥାଳିରେ ବସିଲି, ବାପାଙ୍କ ଥାଳିରେ ବସିଛି। ବାପାଙ୍କ ପାଗ ଏଇଟା। ଆଉ ଏଇଟା ଥିଲା ଆମର କ'ଣ ନା କ'ଣ ଛଚିଣ୍ଡା ନା କ'ଣ ତାକୁ କୁହନ୍ତି, ମସଲା ଦେଇକି। ଆଉ ଇଏ ପୁରା ମାନେ ଆଳୁ ଆଉ କ'ଣ କଦଳୀ, ପୁରା ସାଧା ଭଜା। ତ ଦେହ ପାଇଁ ବଢ଼ିଆ ନା? ତ ଆଜି ଖାଇବାଟା ପୁରା ଦେହ ପାଇଁ ବଢ଼ିଆ। ବୋଉ, ଆଜି ପୁରା ସାଧା? ଆଜି ପୁରା ସାଧା ମାନେ ଓ, ଶ୍ରାବଣ ମାସ ପାଇଁ।
ମାସେ ଏଇନା। ଆଇଁଷ ହବନି ଆଉ।
ଓହୋ, ଆରେ ଆକ୍ଚୁଆଲି ଶ୍ରାବଣ ମାସ ପାଇଁ ଆଇଁଷ ହବନି। ନା, ମୁଁ ମସଲା ଆଇଟମ୍ ଏବେ ଖାଇବିନି। ସିଆଡ଼ୁ ବହୁତ ମସଲା ଆଇଟମ୍ ଖାଇ ଦେହ କ'ଣ ଖରାପ ହେଇଗଲା।
ସେ ଲେମ୍ବୁ ହେରିକା।
ହଁ, ଲେମ୍ବୁ, ବାପାଙ୍କ ଲେମ୍ବୁ ଅଛି, ମୁଁ ଖାଇଦେବା। ସାଧା ଟିକେ ଖାଇ ହେଉନି।
ଲେମ୍ବୁ ଟିକେ ମାରିଲେ ଖାଇହବ।
ଆକ୍ଚୁଆଲି ସାଧା କହିବା କଥା, ସାଧା ଟିକେ ଖାଇ ହେଉନି। କ'ଣ କହିଲୁ?
ଭୂତ କରିଛନ୍ତି।
ହେଁ, ଯିବୁ ମୋ ସାଙ୍ଗରେ? ଯିବୁ? ହାଁ, ଯିବ ମୋ ସାଙ୍ଗରେ? ହାଁ, ତମେ ସବୁ ଭିଡ଼ିଓ ଦେଖ ସବୁ?
ତମେ କଣ ଗୋଟେ ପାଇଛ?
କ'ଣ ପାଇଛି ମୁଁ? ପ୍ରାଇଜ୍। ତାହେଲେ ଭିଡ଼ିଓ ସବୁ ଦେଖ ତାହେଲେ ନା। ଏ ହେଉଛି ଆମ ଗାଁ ସ୍କୁଲ, ଗାଁ ପିଲା ସବୁ। ଜୟ ଜଗନ୍ନାଥ କହିଦିଅ ସବୁ। ଚାଲ। ତ ଖାଇ ପିଇକି ବହୁତ ଦିନ ପରେ ଟିକେ ପଳେଇ ଆସିଲି ଗାଁ ଭିତରକୁ ବୁଲିବା ପାଇଁ, କାହିଁକିନା ବହୁତ ଦିନ ହେଲା ମୁଁ ଗାଁରେ ବୁଲାବୁଲି କରିନଥିଲି। ଆପଣମାନେ ଦେଖୁଥିବେ ତ, ମାନେ କାମ ଟେନସନ୍ରେ, କାମ ଭିତରେ ମାନେ ଟୋଟାଲ୍ ଟାଇମ୍ ଦେଇପାରୁନଥିଲି। ଏବେ ଯେହେତୁ ଆମେ ଘରକୁ ଆସୁଛୁ, 2 ଦିନ ପାଇଁ ଛୁଟିରେ ଅଛୁ ସମସ୍ତେ ଭାଇମାନେ, ତ ମୁଁ ମୋର ତ ଘରକୁ ପଳେଇ ଆସିଛି। ମୁଁ ଫ୍ୟାମିଲି ଟାଇମ୍ ଦେଉଛି, ଫ୍ୟାମିଲିକୁ ବର୍ତ୍ତମାନ ଟାଇମ୍ ଦେଉଛି। ଆଉ ଗାଁରେ ଟିକେ ବୁଲାବୁଲି କରିବା। ଆପଣ ଦେଖିପାରୁଥିବେ କେତେ ସାରା ଛେଳି, ଆଉ କାରରେ ମୋ ସାଙ୍ଗ ବସିଛି। ଏଇ କାରରେ ମୁଁ ସବୁବେଳେ ଯିବା ଆସିବା କରେ, ବୁଲାବୁଲି ସବୁବେଳେ। ମୁଁ ତାକୁ ଯେତେବେଳେ ଫାଙ୍କା ଥାଏ, ମୁଁ ତାକୁ ଫୋନ୍ କରିଦିଏ, ସେ ପଳେଇ ଆସେ। ତ ଦେଖିପାରୁଥିବେ କେତେ ସାରା ଛେଳି, ସବୁ ମଟନ୍। ଆମ ଗାଁରେ ପ୍ରବଳ ମଟନ୍। ଦେଖ, ଓଇ ମଟନ୍ ମଟନ୍। ତ ନଈରେ କେତେ ପାଣି ଦେଖିପାରୁଥିବେ ଆପଣମାନେ। ପାଣି ଏବେ ଟିକେ କମିଛି, ପାଣି ପୁରା ପଳେଇ ଆସିଥିଲା ଏପର୍ଯ୍ୟନ୍ତ। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ କେତେ ଗାଈ ସବୁ ଚରିକି ଆସିଲେ। ମାନେ ଗାଈଙ୍କର ଟାଇମ୍ ହେଇଗଲା, ଘରକୁ ରିଟର୍ନ ଟାଇମ୍। ଆମ ଗାଁର ମାଉସୀ ଜଣେ। ଦେଖ କେତେ ଗାଈ, ଦେଖ, ଦେଖୁଛ ତ? ବାହାରିଲୁ? ହଁ।
ଗୁନି ରହିଲା।
ବାହାରିଲା।
ଗୁନି ରହିଲା।
ଝିଅ ପାଖକୁ ଯାଉଛୁ?
ଗୁନି ରହିଲା, ନେଇକି ଯେମିତି ଯିବୁ, ତା ପାଇଁ ଆଣିବୁ ଚାଉମିନ।
ଝିଅ ପାଖକୁ ଆଉ ନାତି ପାଖକୁ ଯାଉଛୁ ନା? ଏ ଜିନିଷ ଫିନିଷ ସବୁ ଏଗୁଡ଼ା ସବୁ ଯିବ, ଗାଡ଼ି ଆସିଗଲାଣି, ଏଗୁଡ଼ା ସବୁ ଯିବ।
ଭୋଗ ଜିନିଷ ସବୁ।
ହଁ, ଚାଲ। ବାବା, ତମେ କେତେବେଳକୁ ଆସିବ ଛାଡ଼ିକି? ବାପା କହିବେ, ବାପା ଯିବେ ଛାଡ଼ିବାକୁ। ହଁ।
ବାପା ସାଙ୍ଗେ ସାଙ୍ଗେ ଛାଡ଼ିକି ଆସିବେ।
ଏଇଥିରେ ବି ରଖିଦିଅ, ଗୋଟେ ଇଏ ରଖିଦିଅ। ଯିବା, ନେଇଯିବା, ଗାଡ଼ି ଆସିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପଳେଇ ଆସିବ ବାପାଙ୍କୁ ନେଇକି ଆଉ, ହେଲା?
ନାଇଁ, ହବ ଯଦି ଆମେ ରହିଯିବୁ, ଆମେ କାଲି ଆସିବାର ଅଛି ପ୍ରୋଗ୍ରାମ।
ନାଇଁ, ବୋଉକୁ ଛାଡ଼ିକି ବାପାଙ୍କୁ ନେଇକି ଆସିବ, ବାପା ରହିବା ଦରକାର।
ଆରେ, ବାପା ସେଠି ରହିବେ ଗୋଟେ ଦିନ, ମୋର ସିଆଡ଼େ ଅଲଗା କାମ ଅଛି, ଭୁବନେଶ୍ୱର ରାତିରେ ରହିବି, କାଲି ସକାଳୁ ନେଇକି ଆସିବି।
ତମେ ଯାହା କରୁଛ କର, ବାପାଙ୍କୁ ନେଇକି ଆସିବ, ହେଲା? ବାପା ରହିବେନି। କଣ କିରେ? ତ ବାପା ଯାଉଛନ୍ତି ବୋଉକୁ ଛାଡ଼ିବାକୁ। ବୋଉ, ବାପାକୁ ଜଲ୍ଦି ଛାଡ଼ିଦବୁ।
ହଁ, ବାପା ସାଙ୍ଗେ ସାଙ୍ଗେ ପଳେଇ।
ହେଲା, ନହେଲେ ଗୁନି ଉଠିଲେ ଅନ୍ଧାର କରିଦବ ସିଏ। ଆକ୍ଚୁଆଲି ମେନ୍ କଥା ହେଲା, ଗୁନି ଯଦି ଆମର ଉଠିବ, ପୁରା ଅନ୍ଧାର କରିଦବ। ସେ ଶୋଇଛି।
ହଁ, ଆଉ ପୁଅ ଶୋଇଛି? ହଁ, ଆଉ ଶୁଣୁ।
ଦେଖାଯିବ ନା।
ଆଉ ବୋଉ, ଆଉ କଣ କହୁଛୁ କହ। ଯାଉଛ ଝିଅ ପାଖକୁ, ଝିଅ ପାଖକୁ ଯାଉଛ, ଆଉ ବୁଲି ଦେଇ ପଳଉନି।
ପାଗ ହେଲେ ତୁ ଯିବୁ, ସୀମାକୁ ନେଇକି ଯିବୁ ଆଉ।
ହଉ, ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବୋଉ ପଳେଇଲା ଅଟୋରେ, ତମ ଶାଶୁ ମା ପଳେଇଲେ ଅଟୋରେ, ସାନ ଶାଶୁ ତମର ପଳେଇଲେ ଅଟୋରେ। ହଁ, ଆଉ ବଡ ବୋଉର କଣ ହବ? ବଡ ବୋଉର କଣ?
ତମେ ବଡଙ୍କର ଯା।
ହଁ, ଆଉ ତମ ଯା ପଳେଇଲା ଅଟୋରେ, ମୋ ବୋଉ ପଳେଇଲା ଅଟୋରେ। ତ ଆପଣମାନେ ତ ଦେଖିଲେ, ବୋଉ ପଳେଇଲା। ଏଇଖିଣା ରହିବ ବୋଧେ 15-20 ଦିନ ପାଖାପାଖି ରହିବ, ଯେହେତୁ ବହୁତ ଦିନ ହେଲା ତା ଝିଅ ପାଖକୁ ଯାଇନି, ତା ନାତି ପାଖକୁ ଯାଇନି ନା, ଆଉ ସେଖିଣା ରହିବ। ତ ସେଖିଣା ରହୁ, ତା ଯେଉଁଦିନ ମନ ଖୁସି ଲାଗିବ ସିଏ ସେଇଦିନ ଆସୁ। ତ ବାପା ଆଜି ଛାଡ଼ିକି ପଳେଇ ଆସିବେ। ବୋଉ ମୋର ଯାଇ ଭଲ ଭଲ ଯାଇ ପହଞ୍ଚିଯାଉ, ମୋତେ ଗୋଟେ କଲ୍ କରିଦଉ, ମନ ଟିକେ ହାଲକା ଲାଗିବ। କାନ୍ଦୁଛି, କାନ୍ଦୁଛୁ କାହିଁକି? ବୋଉ ତ ଆସିବନି କ'ଣ, 7-8 ଦିନ ପାଇଁ ଯାଇଛି କି 15 ଦିନ ପାଇଁ ଯାଇଛି। ଏଇଟା ମୁଁ ଭିଡ଼ିଓ କରିନଥାନ୍ତି, ମୋତେ କହିଲା, ନାଇଁ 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 ନାଇଁ, ଏଇଟା ମୋତେ ଭିଡ଼ିଓରେ କରନି, ଲୋକମାନେ ଇଏ କହିବେ, ମୁଁ ମୋ ଇମୋସନକୁ କାହାକୁ ଦେଖେଇ ପାରିବିନି। ଏମିତିଆ ଲୋକ ସିଏ, ଆଉ କ'ଣ କରିବି? ସେ ତା ଇମୋସନ ଦେଖେଇ ପାରିବନି, କିନ୍ତୁ ମୁଁ ମୋ ଇମୋସନ ସମସ୍ତଙ୍କୁ ଦେଖେଇ ଦଉଛି। ସିରିୟସଲି ପୁରା ଆମେ ଅଲଗା ନା ପୁରା।
ଲାଜ ଲାଗେ କାହାକୁ କାନ୍ଦିବାକୁ।
ସଂସ୍କାରୀ ବୋଉଟା। ଆଉ ଛାଡ଼, ହଉ, ବଢ଼ିଆ ବୋଉଟା, ବଢ଼ିଆ ବୋଉଟା, ସଂସ୍କାରୀ ବୋଉଟା। ସିରିୟସଲି, ମାନେ ଆଜିକା ଜେନେରେସନରେ ସିରିୟସଲି କହିବାକୁ ଗଲେ ବହୁତ କମ୍ ମିଳିବେ ତମରି ଭଳିଆ ସଂସ୍କାରୀ। ହଉ ଛାଡ଼। ତ ମା ଯେହେତୁ ପଳେଇଛି, ଗୁନି ଆଜି ମନ ଦୁଃଖ କରିଥିଲା। ମା କିନ୍ତୁ ପଇସା ଦେଇକି ଯାଇଥିଲା ଗୁନିକି, କହିକି ଯାଇଥିଲା କି ନା ମତେ ପଇସା ଦେଇଥିଲା, କହିଲା ଗୁନି ପାଇଁ ଆଣିବୁ କ'ଣ ନା ଚାଉମିନ କ'ଣ ଗୁନି?
Veg chowmein roll.
କ'ଣ କ'ଣ?
Veg chowmein roll.
ଦେଖ କିନ୍ତୁ କହୁ ଦେଖୁଛ ତ ଆଉ ଆଉଥରେ।
Veg chowmein roll.
ହଁ, ହଉ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ହଉ।
ରାଗ ଟିକେ।
ରାଗ ଟିକେ ଲାଗୁଛି। ଏ ଟିକେ ରାଗ ଖାଇବା ବଢ଼ିଆ, ରାଗ ଟିକେ ରାଗ ଖାଇଲେ ଭଲ। ଆରେ ଆରେ, ମତେ ମିଳିବ କି? ମୁଁ ଖାଇବିନି ମା ଏଗୁଡ଼ା। ଭଲ ଲାଗୁଛି। ମା ଝିଅ।
ବାପାଙ୍କ ପାଇଁ ଟିକେ ରଖିଦେଇଛି।
ବାପା ପାଇଁ ରଖିଛ ତ? ଆକ୍ଚୁଆଲି ବାପା, ମତେ କାହିଁ ଜୋର ରାଗ ଲାଗୁଛି। ଆରେ ରାଗ ଲାଗୁଛି କି ରେ? ହୁଁ, ରାଗ ଲାଗୁଛି। ଗୁନି ଖା, ଆସ୍ତେ ଆସ୍ତେ ଖା ମା, ଆସ୍ତେ ଆସ୍ତେ ଖା, ରାଗ ଲାଗୁଛି, ଆସ୍ତେ ଆସ୍ତେ ଖା। ହଁ।
ମରିଚ ଗୁଣ୍ଡ ଅଧିକ ପକେଇଦେଇଛି।
ହୁଁ, ଟେଷ୍ଟ ଅଛି, ଟେଷ୍ଟ ଅଛି।
କାନ୍ଦୁଛି କାହିଁକି?
ତାକୁ ରାଗ ଲାଗୁଛି ବୋଲି କାନ୍ଦୁଛି, କହୁଛି କାନ୍ଦୁଛି କାହିଁକି। ତ ବାପା ଯେହେତୁ ଆସୁଛନ୍ତି ବୋଉକୁ ଛାଡ଼ିକି, ପାଖାପାଖି ହେଇଗଲେଣି। ଆମେ ଘରେ ବାପା, ସୀମା, ମୁଁ ଆଉ ଗୁନି। ଆଉ ବୋଉ ତ ସିଆଡ଼େ ରହିଲା। ବୋଉ ଏଇନା 15-20 ଦିନ ସିଆଡ଼େ ରହିବ, ଦେଖାଯାଉ। ମନ ଦୁଃଖ ଟିକେ ହେଉଛି, ବୋଉ ନାହିଁ ଏଠି। ଆଜି ସୀମା ତାର କରିଦେଇଛି କ'ଣ ଆଳୁ ଭଜା। ବାପାଙ୍କ ପାଇଁ ରୋଲ୍ ଗୋଟେ ଅଛି, ଆଉ ଦୁଇଟା ରୋଲ୍ ଥୁଆ ହେଇଛି। ବାପାଙ୍କ ପାଇଁ ବି ଇଏ ଥୁଆ ହେଲା, ବାପା ଟିକେ ଖାଇବେ। ଏଇଆ ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଆଲୋ ଇଏ କ'ଣ ବା? ଏଁ, ଇଏ କି ଜଟ, ଇଏ କି? ଅନେଇଲୁ, ଅନେଇଲୁ, ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ। ଆଲୋ ଇଏ କ'ଣ ଝୁମ୍ପୁରି? ଇଲୋ ବୋପାଲୋ, ଚକୁଳି। ବୋଉ, ଏ ବୋଉ, ଦେଖ ଲୋ, ଦେଖେ, ତୁ ନାହୁଁ ତୋ ବୋଉ ମତେ କେମିତି କାମରେ ଲଗେଇ ଦେଇଛି ଦେଖେ, ଚକୁଳି କରିବା ପାଇଁ ପଡୁଛି।
ହଁ ବା, ନିଜେ ତ ନେଇକି କରିବ ବୋଲି ମୋଠୁ ଛଡ଼େଇକି ନେଲ। ମତେ କହିଲ କି ଦିଅ ମୁଁ କରିବି, ମୁଁ ଗୋଟେ ଭିଡ଼ିଓ କରିବି, ମୁଁ ଗୋଟେ କରିବି।
ଏ ହେ, ହଁ, ସତ, ଏତେ ସତ କହିବାର ଥିଲା?
ଆଉ କଣ ସତ?
ଏ ହେ, ମୁଁ
ଇଏ କଣ ଏତେ ମୋଟା ଦିଟା କରୁଛ ଯେମିତି ଖାଇବ ମୋଟା?
ଏ ହେ, ସାଇଜ କରିଦେଲୁ, କରିଦେଲୁ, କରିଦେଲୁ। ଏ ହେ, ଭୁଲ ହେଇଗଲା। ଏ ହେ।
ନାଇଁ, ଯୋଉ ମୋଟା ଚକୁଳିଟା କରୁଛ ତାକୁ ଖାଇବ?
ଏ କରିଦେ, କରିଦେ, ସାଇଜ କରିଦେ, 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 କରିଦେ। ମୋ ହାତ ମାରିକି ଭୁଲ ହେଇଗଲା, ସତରେ ହାତ ମାରିକି ଭୁଲ ହେଇଗଲା।
ଆଉ ଖାଇବ?
ମୁଁ ଏତେ ମୋଟା ଖାଇବିନି।
ଆଉ ମୋଟା କଣ ଖାଇବନି କରୁଛ?
ଗୁନି, ତୁ ଖାଇବୁ କି ରେ?
ନା। ନାଇଁ, ମୁଁ କୁନି ଖାଇବି ଏତିକି।
କୁନି, କୁନି ଖାଇବୁ? ହଉ।
କୁନି ଖାଇବି।
କରିଛ।
ତ ଗୋଟେ ଭିଡ଼ିଓ କରୁଥିଲି, ଗୋଟେ ଏମିତି ଗୋଟା କରୁଥିଲି, ଦେଖିବାକୁ ମୋଟା ଚକୁଳି ଯେ ଏତିକି ମୋଟା ଖଣ୍ଡ ହବ। ଏ ଭଗବାନ।
କାମକୁ 10 କାମ ଦେଖ, ଏଇନା ତା ଉଠୁନାହିଁ ଇଏ ହେଇଛି।
ଆଡ଼େ ତେଲ ପକଉନ।
ତେଲ କଣ, ବିନା ତେଲରେ ବାସି ଉଠିଥାନ୍ତା। ତମେ ଯେମିତି ତାକୁ କରିଦେଲ।
ଆଉ କରିଦେଲେ, ଭୁଲ କରିଦେଲି ଗୋଟା କରିଦେଲି। ଗୁନି ତ ବାପା ଗୋଟା ଭୁଲ କରିଦେଲେ, ଏମିତି ଗୋଟା କଣ ହଉଛି? କହିଦେ, କହିଦେ ମାମା।
ଏ ମାମା, ତୋ ବାପା ଏଟା ତ ଭୁଲ କରିଦେଲେ, ଏମିତି କଣ ହଉଛୁ?
ତୁ ଖାଇବୁ ଆକୁ।
ମୁଁ ଖାଇବିନି, ମୁଁ କୁନି ଖାଇବି।
କାହିଁ, ତୋ ବାପା କରୁଛନ୍ତି, ତୁ ଖାଇବୁ।
ନା।
ଆଉ କହ, ବାପା ଖାଇବେ, କିଛି ଅସୁବିଧା ନାହିଁ।
ଆଉ ବାପା ଖାଇବ, କିଛି କର।
କିଛି ଅସୁବିଧା ନାହିଁ। ହଉ ଦେଖିବା, ତମେ ଆ ପରେ କରିବ, କେତେ ଭଲ କରୁଛ ମୁଁ ଦେଖିବି।
ମୁଁ କେମିତି
ହଉ, ଆଡ଼କୁ ଯା।
ଦେଖିବେ, ଦେଖିବେ।
ହଁ, ସମସ୍ତେ ନମ ହାତ ଗଲେଣି କୋଉଠି?
ଦେଖ।
ଦେଖ, ଦେଖ।
ଦେଖ, ଦେଖ।
ଆପଣମାନେ ସମସ୍ତଙ୍କୁ ଗୁନି କହିଲା ଦେଖିବେ, ଦେଖିବେ, ହାତ ଯୋଡ଼ି କହିଲାଣି।
ରୁହ, ରୁହ।
ଇଏ କୋଉଠି ଗୋଲ ଆକୁ କୁହନ୍ତି?
ଏଇଟା କଣଟା ଗୋଲ ନୁହଁ, ଆଉ ତମେ ଯେମିତା କରୁଥିଲ ଗୋଲ।
ଆକୁ ଗୋଲ କୁହନ୍ତି?
ନାଇଁ।
ହଁ।
ଆଉ
ଆ ମାମା, ଏଇଟା ଗୋଲ। ବାପା ଭଲ କରିଥିଲେ ନା ମାମା ଭଲ କଲା କହିଲୁ? କିଏ ଭଲ କଲା?
ବାପା ଭଲ କରିଥିଲେ।
ହଁ, ଦେଖିଲ।
ନାଇଁ, ଆଉ କଣ ତମେ କହୁଛ ପୁରା ରାଉଣ୍ଡର ଧରିକି ଗୋଲ ହବ ନା କଣ?
ହଁ।
ପେନସିଲ ରାଉଣ୍ଡର ଧରିକି ଗୋଲ ହବ?
ହଁ ତ, ହଁ, ନାଇଁ, ପରଫେକ୍ଟ, ପରଫେକ୍ଟ।